କେତେ ବାଟ ଆଗେଇଛି ମାଲକାନଗିରିର ବିକାଶ? ସୀମାନ୍ତ ଅଞ୍ଚଳର ପ୍ରଗତି ପଥରେ କ'ଣ ରହିଛି ସମସ୍ୟା? କିଭଳି ଦ୍ରୁତ ଗତିରେ ଆଗକୁ ବଢ଼ିବ ସ୍ୱାଭିମାନ ଅଞ୍ଚଳର ବିକାଶ? ଏଥିପାଇଁ 5ଟି ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ମାଲକାନଗିରି ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରୁଥିବା ବେଳେ ଆଜି କାଲିମେଳାର ମାନ୍ୟବକୋଣ୍ଡା ମନ୍ଦିରରେ ପହଞ୍ଚି ପ୍ରସିଦ୍ଧ ମାଲକାନଗିରି ଠାକୁରଙ୍କୁ ଦୀର୍ଘ 2 କିଲୋମିଟର ପାହାଡ଼ ଗୁମ୍ଫାରେ ପହଞ୍ଚି ପୂଜା କରିବା ସହିତ ସେଠାରେ ମନ୍ଦିର ପ୍ରତିଷ୍ଠା ଏବଂ ସେଠାକାର ଲୋକଙ୍କୁ ଉନ୍ନୟନ କାମ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସୀମାନ୍ତରେ ସୀମାନ୍ତ ମୋଟୁରେ ପହଞ୍ଚି ମୋଟୁ ମୁଗି ପଏଣ୍ଟ ଏବଂ ତ୍ରିବେଣୀ ସଙ୍ଗମ ସ୍ଥଳ ବୁଲି ସେଠାରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଏ ଅଞ୍ଚଳରେ ଉନ୍ନୟନ କାର୍ଯ୍ୟ ଏବଂ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଅଞ୍ଚଳବାସୀ ନିଜ ନିଜର ସମସ୍ୟାରେ ଅଭିଯୋଗ କରିଥିଲେ। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍‌ଏ ଖବର।